ଆଖି ବନ୍ଦ କରି ଆଖି ଖୋଲିଲା ବେଳକୁ 25 ବର୍ଷ ଚାଲିଗଲାଣି, ସ୍ୱପ୍ନ ଭଳିଆ ଲାଗୁଛି। କାଲି ଯେମିତି ମୁଁ ଘରକୁ ବୋହୂ ହେଇକରି ଆସିଥିଲି। ବାସ୍, ବହୁତ ଭୟ ଭିତରେ ଆସିଥିଲି, କାହିଁକିନା ମୋର ମାନେ ମୋତେ ଭୟ ଲାଗୁଥିଲା ଯେ ସତରେ ମୁଁ ଭଲ ବୋହୂଟିଏ ହେଇପାରିବି କି ନାହିଁ, ଭଲ ସ୍ତ୍ରୀଟିଏ ହେଇପାରିବି କି ନାହିଁ, କି ଭଲ ଭାଉଜ ହେଇପାରିବି କି ନାହିଁ। ଶାଶୁ, ଶ୍ୱଶୁର, ବଡ଼ ଶାଶୁ, ଚାରି ନଣନ୍ଦଙ୍କୁ ନେଇ ମୋର ଗୋଟେ ଛୋଟିଆ ପରିବାରଟେ ଥିଲା। ବହୁତ ହସଖୁସିରେ ମୋ ପରିବାରଟା ଚାଲିଥିଲା ଏବଂ ଚାଲିଛି ବି। ଏବଂ ତା ଭିତରେ ମୋର ପରିବାର ବଢ଼ିଲା, ମୋ କୋଳକୁ ମୋର ପୁଅଟିଏ ଆସିଲା। ତାହେଲେ ଏମିତିରେ ତ ସୁଖ ଦୁଃଖ ଭଲ ମନ୍ଦରେ ଚାଲିଛି, ଏପର୍ଯ୍ୟନ୍ତ ହିଁ ଚାଲିଛି। ତାହେଲେ ଆଜି ଏଇ ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ହେଇଛି ଏ ଫଙ୍କସନ୍ଟାକୁ, ଆକୁ ମୋ ପିଲାମାନେ ହିଁ କରିଛନ୍ତି। ବହୁତ ବାଧ୍ୟରେ ମୋତେ ବହୁତ ଖରାପ ଲାଗୁଥିଲା, ଲାଜ ଲାଗୁଥିଲା, ହେଲେ କ'ଣ କରିବି, ଛୁଆମାନଙ୍କର ଜିଦି ପାଖରେ ମୁଁ ବି ହାର ମାନିଗଲି। ତାହେଲେ ମୁଁ ଆଶା କରୁଛି ମୋ ଛୁଆମାନେ ଭଲରେ ଥାଆନ୍ତୁ।